ଆମେ ଚାଲିଲୁ ମାମାର ମୋର ଡଙ୍ଗା ଭସେଇବାକୁ।
ଇଏ ଉଠା ପକା।
ଆଗେଇ ଆସନ୍ତୁ, ଆଗେଇ ଆସନ୍ତୁ। ଏପଟେ ଡଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି।
ଷ୍ଟାଣ୍ଡକୁ ନେଇ ଆସିବୁ, ଷ୍ଟାଣ୍ଡକୁ।
ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସମସ୍ତେ ବାହାରି ଗଲୁ ଡଙ୍ଗା ଭସେଇ ସାରିକିରି ମନ୍ଦିରକୁ। ଏପଟ ସାଇଡ଼୍ରେ ଇଏ ହେଉଛି ମୋ ମାମା। ଚାଲିଲୁ ଆମେ ଏଥରକ ମନ୍ଦିର। ଚାଲନ୍ତୁ ମନ୍ଦିର ଯିବା, ସେଠି କ'ଣ କେମିତି ପୂଜା ହେଲା ସେଟା ମୁଁ ଆପଣଙ୍କୁ ଆଗରେ ଆଗରେ ଦେଖେଇବି। ଆମକୁ ଗେଣ୍ଡ ଆଉ ମୁଁ ଯାଉଛୁ। ଆନା ଗେଣ୍ଡ ନୁହଁ, ଆକ୍ଚୁଆଲି ଆକୁ ମୁଁ ଗେଣ୍ଡ ଡାକେ, ଆନା ହେଉଛି ଖୁସି। କିନ୍ତୁ ମୁଁ ଆକୁ ଟିକେ ସ୍ନେହରେ ଗେଣ୍ଡ ଡାକେ ପିଲାବେଳୁ। ଆଉ ଗେଣ୍ଡ ପରୀକ୍ଷା ହେଇଛି ତ, ମାନେ ଗେଣ୍ଡା ଯେଉଁ ଥାଆନ୍ତି ଗାଡ଼ିଆରେ ସେମିତିଆ। ଦେଖିଲେ ତ ମୁହଁ ଦେଖେ। ହଁ, ପୁରା ତ ଗେଣ୍ଡାର ସାନ ଭଉଣୀ ପରି ଦେଖାଯାଉଛି ତୁ। କି ହସ ଦେଖେ ଗେଣ୍ଡ, ଟିକେ ହସିଦେଲୁ। ଏ ଛାଡ଼ ଜାନା। ବର୍ତ୍ତମାନ ପାଇଁ ସମସ୍ତେ ଆମେ ଆସିକି ଆମ ଗାଁ ମନ୍ଦିରରେ ପହଞ୍ଚିଗଲୁ।
ଜାନକୀ ବର ମନ୍ତ୍ର ସାଧନ ସାଧିତମ୍।
ଗୁଣ୍ଡୁ, ଭୂମି, ପ୍ରୀତି।
ଦ୍ୱିତୀୟ ପା ମୁଁ ଏଇଠୁ ଭିଡ଼ିଓ କରିବି।
ଆମର ମନ୍ଦିରରେ ପୂଜା ସରିଗଲା। ଇଏ ଦେଖନ୍ତୁ, ଇଏ ଆମର ଆଉ ଜଣେ ଖୁଡ଼ି ହେବେ। ଇଏ ଆଉ ଜଣେ ଖୁଡ଼ିଙ୍କୁ ମୁଁ ଦେଖାଉଛି, ସେ ଆଗରେ ଅଛନ୍ତି। ମ୍ୟାଡ଼ାମ, ଇଏ ହେଉଛନ୍ତି ଆମ ଗାଁ ହିରୋଇନ୍। ତାଙ୍କୁ ଟିକେ
ଆମେ କାର୍ତ୍ତିକ ପୂର୍ଣ୍ଣମୀରେ ଆଜି ବାହାରିଛୁ ମନ୍ଦିର।
ହଁ, ଇଏ ବ୍ଲଗ ଷ୍ଟାର୍ଟ କଲେ। ଆଉ ଇଏ ତାଙ୍କର ଏକମାତ୍ର
ଆମର ବହୁତ ବହୁତ ଲୋକମାନେ, ମାନେ ଏତେ ଯେ ଆମେ ଆଉ କେହି କହିବାକୁ ଇଏ ନାହୁଁ। ମନ୍ଦିରରେ ବହୁତ ଲୋକ ଆଉ ବହୁତ ସକାଳୁ ରାତି 3ଟାରୁ ଉଠିକି ଆଜି ମନ୍ଦିର ଆସିଥିଲୁ। ଆଉ ଇଏ ହଉଛନ୍ତି ଆମ ଗାଁର ସବୁଠୁ ହିରୋଇନ।
କେତେ ମିଛ କଥା କହୁଛ! ନାଇଁ, ଏତେ ମିଛ ଆମର।
ମୁଁ ରାତି 3ଟାରୁ ଉଠିଛି।
ମନ୍ଦିର ରାତି 3ଟାରୁ ଆସିଛ? ସକାଳ 6ଟାରେ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ।
ଆଉ ଆମ ସବୁଠୁ ହିରୋଇନ ହଉଛନ୍ତି ଇଏ।
ନାଇଁ, ଏତେ ମୋର ତାରିଫ କରିବା ଦରକାର ନାହିଁ, ଆମର ଜାଣିଛନ୍ତି ସମସ୍ତେ।
ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, ମନ୍ଦିରରୁ ଆସିଲା ପରେ ଆମେ ଆସିଥିଲୁ ଆମ, ଏଇଟା ହେଉଛି ଆମ ଗାଁର ମଠଟା, ଏଇଟାକୁ ଲାଷ୍ଟକୁ ଆସିଥିଲୁ।
ଟକା ମୁଣ୍ଡ।
ଘରକୁ ଆସିଲା।
ପରେ ମୁଁ ବସିକି ଚଉରା ମୂଳେ ଆମର ଏଠି ବସି ଚିତା ପକାଉଛି। କେହି ବି ନଥିଲେ କ୍ୟାମେରା ଧରିବାକୁ ବି, ସେମିତି କିଛି ସିଷ୍ଟମ୍ ବି ମୋ ପାଖେ ନାହିଁ ବ୍ୟାକ୍ ସାଇଡ଼୍ରେ ଭିଡ଼ିଓ କରିବି। ତ ଆପଣଙ୍କୁ ଯେତିକି ପାରିଲା ବାସ୍ ସେତିକି ଦେଖାଉଛି। ତ ମୁଁ ଏଠି ବସି ଗୋଟେ ନୌକାଟେ ଆଙ୍କୁଥିଲି। ନୌକା ଦେହରେ ମୁଁ ବନେଇଛି ସାତଟା ଭାଇ ଅଛନ୍ତି, ଯିଏକି ନୌକା ମାନେ ଫେରିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ସେମାନେ ଫେରିଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ସେଇଟା। ତ ରାଧାକୃଷ୍ଣ ଗୋଟେ ବନେଇଥିଲି। ମୁରୁଜ ଆକ୍ଚୁଆଲି ହ୍ୱାଇଟ୍ କଲର୍ ମୁରୁଜ ସରି ଆସିଥିଲା, ତ ରାଧାକୃଷ୍ଣ।
ବର୍ତ୍ତମାନ ପାଇଁ ଆସିକି ସକାଳ 9ଟା ହେଲାଣି, ବଟ୍ ଏତେବେଳେ ହେଲେ ମୋ କାମ ସରିବାକୁ ନାହିଁ, କାହିଁକିନା ସକାଳୁ ଉଠିକି ମନ୍ଦିର ଯାଇକି ଆସିକି ଘରେ ମୁରୁଜ ହେରିକା ସବୁ ପକେଇବା ପକେଇ କରିକି ବର୍ତ୍ତମାନ ପାଇଁ ଆସିକି ମନ୍ଦିରକୁ ମୁରୁଜ ପକେଇବା ପାଇଁକା ଏତେବେଳେ ହେଲାଣି, କାମ ଆଜି ସରିବାକୁ ନାହିଁ। ଏମିତି ଫୋନ୍ ବି ଚାର୍ଜ କରିବନି, ଫୋନ୍ରେ ଜମା ଚାର୍ଜ ହିଁ ନାହିଁ। ତ ମୁଁ ଯାଉଛି ଫାଷ୍ଟ ଏଇଠି ଆସି ଚଉରାମୂଳେ ଚିତା ପକେଇବି। ମୁରୁଜ ନେଇକି ଆସିଛି, ଯାଉଛି ଆଗ ସେଠି ଚିତା ପକେଇ ସାରେ, ଫୋନ୍ଟା ଟିକେ ଚାର୍ଜ ଲଗେଇଦେବା। ଏଇଠି ଅଛି ଆମର ଚାର୍ଜିଂ ପଏଣ୍ଟ ଅଛି, ଚାର୍ଜ ଲଗେଇଦେବା। ଦେନ୍ ସରିଲା ପରେ ମୁଁ ଆପଣଙ୍କୁ ଦେଖିବି କ'ଣ କେମିତି ମୁରୁଜ ପଡ଼ିଲା। ମୋ ଦେହରେ ପେସେନ୍ସ ନାହିଁ, ମୋତେ ଭୋକ ବହୁତ କଲାଣି, ଆଉ ହେଇପାରିବନି। ତ ସାଙ୍ଗମାନେ, ମୋର ଫାଇନାଲି ସରିଗଲା ମୁରୁଜ ପକେଇବା। 10 ମିନିଟ୍ ଭିତରେ ମୁରୁଜ ପକେଇଦେଲି, କାରଣ ଏଇ ମୁରୁଜଟା ପରେ ଆଉ ମୁରୁଜ ହିଁ ନାହିଁ। ଧଳା ମୁରୁଜ ମେନ୍ ଜିନିଷଟା ସେଇଟା ହିଁ ନାହିଁ, ସେଇଟା ସରିଯାଇଛି। ତ ଯେଉଁଠି ମୁରୁଜ ପକାଉଥିଲି ସେଠି ବହୁତ ମଶା, କାହିଁକିନା ଏଇଟା ବହୁତ ଜଙ୍ଗଲ ଜାଗାଟା। ମୋ ପଛକୁ ଦେଖନ୍ତୁ, ଏ ଏରିଆଟା ନା ମାନେ ଠାକୁରାଣୀ ଅଛନ୍ତି ଜଙ୍ଗଲ ଭିତରେ। ଏଠି ଆମର ରୋଷେଇ ହୁଏ। ମୁଁ ପୂର୍ବଥରକ ଭିଡ଼ିଓ ବି କରିଥିଲି, ସେଇଟା ୟୁଟ୍ୟୁବରେ ଅଛି, ସେଇଟା ବି ଯାଇ ଦେଖିପାରିବେ। ତ ଏଠି ଆମର ଗୋଟେ ଯାତ୍ରା ବି ହୁଏ, ହାଣ୍ଡି ଭଙ୍ଗା ଯାତ୍ରା ବୋଲି ଏଠି ହୁଏ। ତ ଏଠି ବର୍ତ୍ତମାନ ପାଇଁ କେହି ବୋଲି କେହି ନାହାନ୍ତି, କେହି ବୋଲି କେହି ନାହାନ୍ତି। ମୁଁ ଆସିଥିଲି ଯେ, କିନ୍ତୁ ବହୁତ ମଶା, ସେଠି ବସି ହେଉନି। ଆଉ ମୋ ଦେହରେ ବି ପେସେନ୍ସ ନାହିଁ ଏତେ ସମୟ ବସି କରିବାକୁ। ତ ମୁଁ ଛୋଟିଆ ଛୋଟିଆ ଦୁଇଟା ଲକ୍ଷ୍ମୀ ନାରାୟଣ ପକେଇ ଦେଇଛି। ଏତେ ଭଲ ହେଇନି, ତଥାପି ଦେଖେଇ ଦେଉଛି ଆପଣଙ୍କୁ। ଗୋଟେ ଛୋଟ ପଦ୍ମଫୁଲ, ଲକ୍ଷ୍ମୀ ନାରାୟଣ ଆଉ ଗୋଟେ ନୌକାଟେ ବନେଇଛି, ବାସ୍ ଏତିକି ହିଁ ବନେଇଛି। ଏବେ ଘରକୁ ଯିବା। ଘରକୁ ଯାଇସାରିଲା ପରେ ଫାଷ୍ଟ ହେଉଛି ପେଟ ପୂଜା, ତାପରେ କାମ ଦୂଜା।